ଆଜି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ୍। ଶପଥ ନେବା ପୂର୍ବରୁ ଟ୍ରମ୍ପ୍ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ପାଇଁ ସେ ଶପଥ ଗ୍ରହଣ କରିବେ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ସେ ଶପଥ ଗ୍ରହଣ କରିବେ। ଏହା ତାଙ୍କର ଦ୍ୱିତୀୟ ଟର୍ମ। ଗତକାଲି ସନ୍ଧ୍ୟାରେ ୱାଶିଂଟନ ଡିସିରେ ଏକ ରାଲିକୁ ସମ୍ବୋଧିତ କରି ସେ ଗତବର୍ଷ ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଉପରେ ସଂକେତ ଦେଇ ଏହି ମନ୍ତବ୍ୟ ଦେଇଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଶପଥ ନେବାକୁ ଯାଉଛନ୍ତି। ଆଉ ଏହା ପୂର୍ବରୁ ୱାଶିଂଟନ ଡିସିରେ ଟ୍ରମ୍ପଙ୍କୁ ଭେଟିଛନ୍ତି ମୁକେଶ ଆଉ ନୀତା ଅମ୍ବାନୀ। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ସମାରୋହରେ ଯୋଗ ଦେବାକୁ ଆମେରିକା ଯାଇଛନ୍ତି ମୁକେଶ ଆଉ ନୀତା ଅମ୍ବାନୀ, ଯେଉଁଥିରେ ତାଙ୍କୁ ଏକ ରାତ୍ରି ଭୋଜନରେ ସାମିଲ ହେବାକୁ ପ୍ରଥମେ ନିମନ୍ତ୍ରଣ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଏକ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଭାରତର ଏହି ଧନୀ ଦମ୍ପତି ସାମିଲ ହୋଇଥିଲେ, ଯେଉଁଠି ସେ ଟ୍ରମ୍ପଙ୍କ ସହିତ ଏହି ଫଟୋ ଉଠାଇଛନ୍ତି। ନୂଆ ରାଷ୍ଟ୍ରପତିଙ୍କ ଶପଥ ସମାରୋହକୁ ଦେଖିବା ପାଇଁ 2,20,000 ଟିକେଟ ବିକ୍ରି ହୋଇସାରିଛି। ଟିକେଟ ନଥିବା ଦର୍ଶକ ନ୍ୟାସନାଲ ମଲରୁ ଶପଥ ଉତ୍ସବ ଦେଖିପାରିବେ। ଟ୍ରମ୍ପଙ୍କ ଶପଥ ସମାରୋହରେ ଭାରତ ପକ୍ଷରୁ ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ କିଛି ରାଷ୍ଟ୍ରନେତା ଓ ଆମେରିକାର ପୂର୍ବତନ ରାଷ୍ଟ୍ରପତିମାନେ ବି ସାମିଲ ହେବେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଟ୍ରମ୍ପ କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଫୋକସରେ ବ୍ୟବସାୟିକ ଟାରିଫ ରହିବ, ବ୍ୟବସାୟିକ ନୀତି, ଭିସା ଓ ଇମିଗ୍ରେସନ ପଲିସି, ଚୀନ ରୁଷ ସହ ସମ୍ପର୍କ, ୟୁକ୍ରେନ ରୁଷ ଯୁଦ୍ଧ ଟାଳିବା ଦିଗରେ କ'ଣ ଆଭିମୁଖ୍ୟ ରହିବ, ତାକୁ ଅପେକ୍ଷା ରହିଛି।